ଡେଲାଙ୍ଗରେ ବାଇକ୍ ଶୋଭାଯାତ୍ରା କଲେ ପିପିଲି ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ହଜାରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମ ପରିକ୍ରମା କରି ନିଜ ସପକ୍ଷରେ ଜନମତ ଲୋଡ଼ିଥିଲେ। ଟିକେଟ୍ ଘୋଷଣା ପରେ ରୁଦ୍ରପ୍ରତାପଙ୍କର ଡେଲାଙ୍ଗରେ ଏହା ପ୍ରଥମ କାର୍ଯ୍ୟକ୍ରମ ଥିବାବେଳେ ବିଜେଡିର ଶତାଧିକ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ନିଜକୁ ସାମିଲ କରିଥିଲେ। ଡେଲାଙ୍ଗ ବ୍ଲକର ସାଉରିଆ ଗ୍ରାମ ପଞ୍ଚାୟତଠାରୁ ବାଇକ୍ ଶୋଭାଯାତ୍ରାରେ ବାହାରି ଘନିପୁର, ହରିରାଜପୁର, ଗୋଡ଼ିପୁଟ, ମାଟିଆପଡ଼ା, ରେଙ୍ଗଳ ପଞ୍ଚାୟତ ପରିକ୍ରମା କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଡେଲାଙ୍ଗ ପିପିଲିରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ ଏବଂ ଡେଲାଙ୍ଗ ମାଟିର ପୁଅ ଅରୂପ ପଟ୍ଟନାୟକ ବହୁ ମାତ୍ରାରେ ବିଜୟ ଲାଭ କରିବ ବୋଲି କହିଥିଲେ ରୁଦ୍ରପ୍ରତାପ ମହାରଥୀ। ଏହି ଶୋଭାଯାତ୍ରାରେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଜିଲ୍ଲା ପରିଷଦ ପ୍ରସନ୍ନ କୁମାର ସାହୁ ପ୍ରମୁଖ ଏହି ଶୋଭାଯାତ୍ରାରେ ନିଜକୁ ସାମିଲ କରି ବିଜେଡି ପାଇଁ ଭୋଟ ଭିକ୍ଷା କରିଥିଲେ।
ଆଜି ଡେଲାଙ୍ଗ ବ୍ଲକର ସାଉରିଆ ଗ୍ରାମ ପଞ୍ଚାୟତ ଏବଂ ହନିପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ମୁରବୀମାନଙ୍କର ସହିତ, ଗୁରୁଜନମାନଙ୍କ ସହିତ, ଯୁବକ ସାଥୀମାନଙ୍କ ସହିତ, ଲୋକପ୍ରତିନିଧିମାନଙ୍କ ସହିତ ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସକାଳ ପାଖାପାଖି 7:30ରୁ ଆରମ୍ଭ ହୋଇଛି ଏବଂ ଏତେ ଖରାରେ ମଧ୍ୟ ମାଆମାନଙ୍କର, ଗୁରୁଜନମାନଙ୍କର, ମୁରବୀମାନଙ୍କର, ଯୁବକ ସାଥୀମାନଙ୍କର ବହୁତ ଭଲ ପାଇବା, ଆଶୀର୍ବାଦ, ସହଯୋଗ ମିଳୁଛି। ତ ମୋର ବିଶ୍ୱାସ ଅଛି, ନିଶ୍ଚିତ ଭାବେ ଏହି ନିର୍ବାଚନରେ ବିଜୁ ଜନତା ଦଳ ଡେଲାଙ୍ଗ ପିପିଲି ନିର୍ବାଚନରେ ବହୁତ ଭଲ ପ୍ରଦର୍ଶନ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। କିନ୍ତୁ ଯେମିତି ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଭଲ ପାଇବା ଥିଲା, ଆଶୀର୍ବାଦ ଥିଲା, ତାହା ମୋ ପାଇଁ ମଧ୍ୟ ଖୁସିର କଥା, ସେଇ ଆଶୀର୍ବାଦ ଭଲ ପାଇବା ରହିଛି ଏବଂ ଅଞ୍ଚଳର ବିକାଶ ଗୋଟିଏ ବୋଲି ମୁଦ୍ଦା, ତାକୁ ଆହୁରି କେମିତି ଡେଭଲପମେଣ୍ଟ କରିହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।